ଚାଲନ୍ତୁ ଦେଖିବା ଏଇଟା ଏପଟେ ବାଟ। ଦୁଇଟା ପାର୍ଟି ରୋଷେଇ ଚାଲିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏପିସୋଡ଼କୁ। ଆଜି ଏପିସୋଡ଼ରେ ଆପଣମାନଙ୍କୁ କିଛି ନୂଆ ଶୁଣିବାକୁ ମିଳିବ ଆଉ ଦେଖିବାକୁ ମିଳିବ। ଆଉ ସେଇଟା ହେଉଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ମୁଁ ନେକ୍ସଟ ଗୌଡାଳି ଘାଣ୍ଟ ଦେଖେଇଥିଲି, କିନ୍ତୁ ଘାଣ୍ଟଟା କେଉଁ ଜାଗାରେ ହେଉଛି, କେମିତି ହେଇଛି, ସେସବୁ କିଛି ଜଣେଇ ନଥିଲି ନା ଦେଖେଇ ନଥିଲି। ତେଣୁକରି ଆଜି ମୋର ମନ ହେଲା ମୁଁ ଆପଣମାନଙ୍କ ସହିତ କିଛି ବହୁତ ସାରା ସ୍ମୃତି ଅଛି ସେଟାର, ମାନେ ସେ ଜାଗାର, ଆପଣ ବିଲିଭ୍ କରିପାରିବେନି। ମୁଁ ନିଜେ ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଆଉ ଡର ବି ଲାଗିଲା। ତେଣୁକରି ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିକି ଆଉ ସେ ଜାଗା ବି ସେୟାର କରିବି, ଆପଣମାନେ ଆଜି ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ। ଆଉ ଏଇଟା ହେଉଛି ପୁରା ରିଅଲ୍ ଆଉ ସତ୍ୟ ଘଟଣା। ଠିକ୍ ଅଛି, ଆପଣମାନଙ୍କ ଆଗରେ କହିବାକୁ ମୋ ସହିତ ତ କେହି ନାହାନ୍ତି, କାହିଁକିନା ମୁଁ ଭାବିଥିଲି ସବୁ ଯିଏ ଯାହାଙ୍କ ମୁହଁରୁ ମୁଁ ଶୁଣିଥିଲି ସେମାନଙ୍କୁ ଡାକିକି ଏଠି ବସେଇକି ଆପଣମାନଙ୍କୁ ସେ କହିଥାନ୍ତେ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୌଡାଳି ଠାକୁରଙ୍କର ସବୁ ମହିମା ଆଉ ତାଙ୍କର ଆକ୍ଚୁଆଲି ସ୍ପିରିଟଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି। ତେଣୁକରି କହିବାକୁ ମୋ କତିରେ ତ କେହି ନାହାନ୍ତି, ମୁଁ ଯେତିକି ଶୁଣିଛି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ଠାକୁର କେମିତି କ'ଣ ଆସିଥିଲେ, ସେଠି ପୂଜା ଫୂଜା କେମିତି ହୁଏ। ଆଗରୁ ସେଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଥିଲା, ଯାହାକୁ ପୂଜା କରିବା ପାଇଁ ଜଣେ ଲୋକ ସବୁବେଳେ ରହୁଥିଲେ, ବୁଢ଼ା ଲୋକ। ଆଉ ସେ ସେଠି ରହିକି ତାଙ୍କର ପୂଜା ଫୂଜା ସବୁ କରନ୍ତି। ସେଠି ସେ ଲୋକ ରହିକି ସବୁଦିନ, ମାନେ ତାଙ୍କର ଡେଲି ତାଙ୍କ ଘରୁ ଖାଇବା ପିଇବା ଜିନିଷ ସବୁବେଳେ ଯାଏ। ଆଉ ତାଙ୍କର ସେଇଟା ଠାକୁର ଯେବେ ବାହାରିଲେ ସେ ଦିନର ଘଟଣା। କାରଣ ତାଙ୍କର ନାତି ଯିଏ, ସେ ନେଇକି ଭୋଗ ତାଙ୍କର ଯେଉଁ ଖାଇବା, ତା ଜେଜେ ପାଇଁ ଖାଇବା ଥୋଇକି ଆସିଥିଲେ, ଭାତ ମାଛ ତରକାରୀ। ଆଉ ସେ ବୁଢ଼ା କ'ଣ କରିଛି, କହିଲେ ସେଇଠି ରଖିଦେଇ ଯା ବୋଲି ଶୋଇଥିଲେ। ଆଉ ଥୁଆ ହେଇଛି, କିନ୍ତୁ ବୁଢ଼ା ତାର ଉଠିକି ଯାଇକି ମାନେ କ'ଣ କରିବେ, ବୁଢ଼ା ଲୋକ ଧୋଇ ଧାଇ ହେଇକି ଖାଇବାକୁ ଆସିଲା ବେଳକୁ ଗୋଟେ କଳା କୁକୁର ଆସିକି ସେ ଖାଇବାକୁ ଖାଉଛି। ତେଣୁକରି ବୁଢ଼ା କ'ଣ କଲା, ରାଗିଗଲା, ତାକୁ ଭୋକ ଲାଗୁଥିଲା, ସେ ଖାଇବ ବୋଲି। ସେ କ'ଣ କଲା, ଯାଇକି ସେ କଳା କୁକୁରକୁ ବାଡ଼େଇ ଦେଲା। ଯେମିତି ବାଡ଼େଇ ଦେଲା, ସେ ସେଇଠୁ ସେ ତ ଠାକୁର ଆସି ଖାଉଥିଲେ ନା, ତେଣୁକରି ସେବେଠାରୁ ତାଙ୍କ ପାଖରେ ଆଇଁଷ ଫାଇଁଷ ଭୋଗ ହୁଏ। ସେଥିପାଇଁ ହୁଏ, କାହିଁକିନା ସେ ମାଛ ଭାତ ଯେହେତୁ ଖାଇଥିଲେ। ତାପରେ ସେ ବୁଢ଼ା ଲୋକ ମାନେ ସକାଳକୁ ରକ୍ତ ବାନ୍ତି କରି ସେଠି ମରିଗଲେ। ସେ ଠାକୁରଙ୍କୁ ବାଡ଼େଇଥିଲେ ବୋଲି ମରିଗଲେ ସେଠି। ଆଉ ସେବେଠାରୁ ସମସ୍ତେ ମାନିଛନ୍ତି। ଆଉ ସେ ଚଣ୍ଡୀ ରୂପ ତାଙ୍କର ମାଆଙ୍କର, ଆଉ ତାଙ୍କୁ ଗୌଡାଳି ନାମରେ ସେଠି ପରିଚିତ ତାଙ୍କୁ। ଆଉ ତାଙ୍କୁ ବହୁତ ଲୋକ ମାନନ୍ତି, ଆଉ ତାଙ୍କ ସେଠି ସବୁବେଳେ ଯିଏ ଯାହା ଭୋଗ ମାନସିକ କରେ ସେ ପାଇଛନ୍ତି। ଆଉ ସମସ୍ତେ ସେଠି ଭରପୁର ଲୋକ ସବୁବେଳେ ଯାଆନ୍ତି। ଆଉ ତାଙ୍କ ପାଇଁ ଯିଏ ସବୁ ଭୋଗ ଯାଚନ୍ତି, ଭୋଗ ଆକାରରେ ଆମର ମାଛ ଘାଣ୍ଟ ହୁଏ ସେଠି ଠାକୁରଙ୍କର, ସେଟା ମାନେ ଫେମସ୍ ଭୋଗ। ଆଉ ତେଣୁକରି ଆମର ସେଠି ଭୋଗ ଯଚା ହେଇଥିଲା, ସେଥିପାଇଁ ଆମର ସେଠି ହେଇଥିଲା। ଏ ଷ୍ଟୋରି ସବୁ ବହୁତ ବଡ଼ ଷ୍ଟୋରି ଥିବ। ଆଉ ସେଠି ଜଗନ୍ନାଥ ମନ୍ଦିର ଯେଉଁ ଥିଲେ, ସେ ଯେଉଁ ପାଣିରେ, ବାତ୍ୟା ପାଣିରେ ଠାକୁର ଭାସିକି ପଳେଇଲେ, କାହିଁକିନା ଚଣ୍ଡୀ ମହା ମା ଯେହେତୁ ତାଙ୍କ ପାଖରେ ଯଦି ଆଇଁଷ ଭୋଗ ହେଲା, ତେଣୁକରି ଆଉ କ'ଣ ଜଗନ୍ନାଥ ସେଠି ରହିବେ? ତେଣୁକରି ଦେଖ ତାଙ୍କର କେତେ ମହିମା, ସେ ନିଜେ ସେଠି ପୂଜା ପାଇବେ ବୋଲି ବାତ୍ୟାରେ ଠାକୁର ପୁରା ମୂର୍ତ୍ତି ଭାସିକି ଟୋଟାଲି ପଳେଇଲେ, ଠାକୁର ସେଠି ରହିଲେନି। ଆଉ ସେଠି ମା ପୁରା ପୂଜା ପାଆନ୍ତି। ଆଉ ଏନି ଟାଇମ୍ ମା ବି ବାହାରନ୍ତି ରାତିରେ, ବହୁତ ଲୋକ ଦେଖିଛନ୍ତି ତାଙ୍କୁ। ଯେଉଁ ଟ୍ରେନରେ ସବୁ ଯିବା ଆସିବା କରନ୍ତି, ସବୁ ଟ୍ରେନ୍ ଲାଇନ୍ର ସେପଟରେ ନା ପୁରା ଲାଗିଛି, ଆଉ ଟ୍ରେନ୍ ଲାଇନ୍ର ପୁରା ରୋରେ ସବୁ ଚାଲନ୍ତି ବୋଲି ସମସ୍ତେ ଦେଖିଛନ୍ତି ବୋଲି କହୁଛନ୍ତି। ଆଉ ବହୁତ ଲୋକ ଭେଟିଛନ୍ତି ତାଙ୍କୁ। ଆଉ ଠାକୁରଙ୍କର ରୂପ ଦେଖିଲେ ଆପଣମାନେ ଭେଟଣା ହେବେ ବୋଲି ଯେଉଁମାନେ ଦେଖିଛନ୍ତି କହୁଛନ୍ତି। ଆଉ ଯାହା ହଉ, ମାଆଙ୍କୁ ପୂଜା କରିକି ସମସ୍ତେ ସବୁ କିଛି ପାଇପାରୁଛନ୍ତି। ତେଣୁକରି ଆମର ମୋ ପୁଅର ଦେହ ସିରିୟସ୍ ହେଇଥିଲା, ପୁରା ଝାଡ଼ା ହେଉଥିଲା 5-6 ଦିନ, ଜମା ଭଲ ହେଲାନି। ମୁଁ ପୋଛି ପୋଛି ମୋ ଜୀବନ ଯାଇଛି। ଏବେ ପୋଛିକି ଛିଡ଼ା ହେଇଥିବି, ପୁଣି ଝାଡ଼ା ହେବ। ତା ବାବା ସେଥିପାଇଁ ତା ପାଇଁ ଭୋଗ ଯାଚିଥିଲେ। ଆଉ ସେଠି ଆମର ସେଦିନ ଭୋଗ ହେଇଥିଲା। ଆଉ ଭୋଗ କେମିତି କ'ଣ ପ୍ରୋସେସ୍ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତେଣୁକରି ଭାବିଲି ଆଜି ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସ୍ପେଶାଲ ଭିଡ଼ିଓ ସେୟାର କରିବି। ମାଆଙ୍କର ଯେହେତୁ ବହୁତ ମହିମା ଆଉ ମାଆଙ୍କର କେତେ କାହାଣୀ, ସେ କାହାଣୀଟା ଶୁଣିଲ ନା, କେତେ ମାନେ ସିରିୟସ୍ କାହାଣୀ, ମୁଁ ପୁରା ଡରି ଯାଇଥିଲି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମାଆଙ୍କୁ ବି ମନରେ ସ୍ମରଣ କରନ୍ତୁ, ଆପଣଙ୍କ ମନସ୍କାମନା ସେ ଯାହା ହେଲେ ବି ପୂର୍ଣ୍ଣ କରିବେ। ଚାଲନ୍ତୁ ଆଉ ଡେରି ନକରି ସେଠି ସବୁ କେମିତି କ'ଣ ଫିଷ୍ଟ ଫିଷ୍ଟ କରିଛନ୍ତି ଆମର କ୍ରିଶୁ ବାବା, ଆଉ ସେ ସବୁ ମାନେ ଫିଷ୍ଟ ନୁହଁ ତ, ସେ କେମିତି ସବୁ ରୋଷେଇବାସ ହେଲା, ଆଉ ସବୁ ବି ଲୋକ ତାଙ୍କର ସବୁ ଯାଇଥିଲେ ଖିଆ ପିଆ, ସେ ଛୋଟ ଭିଡ଼ିଓ ଅଛି ଆପଣମାନଙ୍କ ସେୟାର କରିଛି। ଆପଣମାନେ ଦେଖିବେ, ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଚାଲନ୍ତୁ ଡେରି ନକରି ଆଜି ଷ୍ଟାର୍ଟ କରିଦେବା ସେ ଭିଡ଼ିଓଟାକୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ବ୍ଲଗ୍।
ଆକ୍ଚୁଆଲି ଆମର ଆଜି ଗୋଟେ ଭୋଜି ହେଉଛି ଏଠି ଗୋଟେ ଠାକୁରାଣୀଙ୍କ ପାଖରେ। ଭୋଜି ପ୍ଲସ୍ ଭୋଗ ମୁଁ ଯାଚିଥିଲି ମୋ ପୁଅ ପାଇଁ, ସେଥିପାଇଁ ମୁଁ ଆଜି ଭୋଗ କରୁଛି। ଆଉ ଚାଲନ୍ତୁ ଦେଖିବା ଜାଗାଟି କେମିତି ହେଇଛି, କେମିତି କ'ଣ ହେବ। ଚାଲନ୍ତୁ ଦେଖିବା। ଏଇଟା ଏପଟେ ବାଟ।
ତମର ନା କି?
ଆମର ଜିତୁ ନନା। ଜାଳ ସବୁ ବୁହାଇକିରି ଆଇଛି। ଆଉ ଏପଟେ ଦେଖନ୍ତୁ, ଠାକୁରାଣୀଙ୍କ ବିଲ ଚାଷ ହେଇଛି। ଏଇପଟେ ଆମର ଠାକୁରାଣୀ, ଗାଁ ଠାକୁରାଣୀ।
ଆଉ ବାଗନ ଦେଖିବା କରିବ।
ଜାଳ ଆସିଗଲାଣି। ଏଠି ବାପୁ ଆଉ ଜଣେ ଅଜା ପରିବା ବଟା କଟାରେ ବ୍ୟସ୍ତ। ସେପଟେ ନନା ପାଣି ମାରୁଛନ୍ତି।
ଆମର ବା ସେବା।
ଚାଲନ୍ତୁ ଦେଖିବା ଏଠି ଠାକୁରାଣୀ। ଆମର ଏଠି ଗୌଡୁଆଳି ମଠ କୁହାଯାଏ, ଚଣ୍ଡୀ ଠାକୁରାଣୀ ତ ଦେଖନ୍ତୁ। ଠାକୁରାଣୀ। ଏଠି ରୋଷେଇ ହବ। ଜିନିଷ ପଟା ସବୁ ବୁହା ହେଇକିରି ଆସୁଛି।
କାନୁ ଭାତ କଣ ବସିବ? ଚାଉଳ ଆଣୁ, ଚାଉଳ।
ହଁ।
ପାଣି ଅବସ୍ଥା ନାହିଁ, ପାଣି ହବନି, ଇଏ ପାଣି ହବନି। ତିନି ପାଖକୁ ନେଇ ଆସିବା ନ।
ନନା ରୋଷେଇଆ ନନା କାଳିଆ ପ୍ରଧାନ। ଚୁଲି ଲାଗି ସାରିଲାଣି ସାଙ୍ଗମାନେ, ଦେଖନ୍ତୁ। ଏଠି ବାଘ ନନା ତାଙ୍କର ରୋଷେଇ ଆରମ୍ଭ କଲାଣି। ଏଠି ଜିତୁ ନନା, ସୁମନ୍ତ ଭାଇ। ଆଜି ଏଠି ଦୁଇଟା ପାର୍ଟି ରୋଷେଇ ଚାଲିଛି, ଦୁଇଟା ଚୁଲି। ଠାକୁରାଣୀ ବିଲ ଦେଖାଉଥିଲି, ଚାଷ ହେଉଛି ଆଉ।
ଆର ବର୍ଷ ହେଇପାରେ ନ ହେଇପାରେ ଚାଷ, ଚଟାଣ ଫଟାଣ ହବ, ଚଣା ଚାଲିଛି।
ଆମ ନନା, ଆମର ଏପଟେ ପ୍ରସିଦ୍ଧ ନନା, ବାଘ ନନା, ଯେ ରୋଷେଇରେ ଏକ୍ସପର୍ଟ। ସେ ବଡ଼ ରୋଷେଇ ପାଇଁ ଆଇଛନ୍ତି। ଆମର ଛୋଟ ରୋଷେଇ ଆମର ଜିତୁ ନନା, ଜାଣିଥିବେ ତ ଜିତୁ ନନାଙ୍କୁ। ଆଉ ଦେଖନ୍ତୁ ସେ ସାଙ୍ଗମାନେ, ସେ ଖାଇବା ପିଇବା ଚାଲିଲାଣି।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ବହୁତ ଆଶା ଅଛି। ଭଲ ଲାଗିଥିଲେ ଲାଇକ୍ଟା କରିଦେବେ ଆଉ କମେଣ୍ଟ ଟିକେ ଦେଇଦେବେ, ଭଲ କମେଣ୍ଟ ଦେବେ। ମାଆଙ୍କ ଉପରେ ଯେହେତୁ, ଭଲ କମେଣ୍ଟ ଦେବେ। ଆଉ ଗୋଟେ ସେୟାର ତ ନିଶ୍ଚିନ୍ତ କରିବେ। ଆପଣମାନଙ୍କର ଯିଏ ସବୁ ବନ୍ଧୁବାନ୍ଧବ ଅଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଏତେ ଭିଡ଼ିଓ ଦେଖିଥିବାରୁ ମୁଁ ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଭିଡ଼ିଓରେ। Bye bye.